କାହିଁକି ମୋର ପରୀକ୍ଷା ନେଉଛ ପ୍ରଭୁ? ମୋ ଜୀବନକୁ ଗୋଟେ ମଜାକ ବନେଇ ରଖିଦେଇଛ। ମୋ ଜୀବନକୁ ନେଇ ମୋ ହିସାବରେ ବଞ୍ଚିବାର ମୋର କୌଣସି ଅଧିକାର ଅଛି ନା ନାହିଁ? ଏଠି ସମସ୍ତେ ମୋ ବାହାଘର ପାଇଁ ଲାଗି ପଡ଼ିଛନ୍ତି। କେତେବେଳେ ମା, କେତେବେଳେ ଖୁଡ଼ି, ଆଉ କେତେବେଳେ ମୋ ଝିଅ ଆଦ୍ୱି। କେତେ ବାହା ହେବି ମୁଁ? କ'ଣ ହାସଲ ହବ ମୋ ଲାଇଫରେ? ଯାହାଙ୍କୁ ମୋ ୱାଇଫ୍ ଭାବେ ମାନିନେଲି, ଯାହାଙ୍କ ସହିତ ସାରା ଜୀବନ ମୁଁ କାଟିବାକୁ ଚାହୁଁଥିଲି, ତାଙ୍କୁ ତ ତମେ ମୋ ପାଖରୁ ଦୂରେଇ ନେଲ। ତ ଏବେ ପୁଣି ଗୋଟେ ବାହାଘର। ମୁଁ ପୁଣି ଥରେ ବାହା ହେଇପାରିବିନି ପ୍ରଭୁ। କିନ୍ତୁ ଏ କଥା ମୋ ଝିଅ ଆଦ୍ୱିକୁ କେମିତି ବୁଝେଇବି ମୁଁ? କେମିତି ବୁଝେଇବି? ଏଇ ଛାତିରେ ପଥର ରଖି ମୁଁ ମୋ ପଲ୍ଲବୀଙ୍କୁ ଭୁଲିବା ପାଇଁ ଚେଷ୍ଟା କଲି, ଆଉ ତା ମା ପ୍ରଣାଳୀକୁ ବାହା ହେଲି। ଏଇଠି ଏଇ ମନ୍ଦିରରେ ମୋତେ ଦି ଜଣ ବହୁତ ଭଲ ୱାଇଫ୍ ମିଳିଥିଲେ। ଜଣେ ପଲ୍ଲବୀ, ଯିଏ ମୋ ଜୀବନରେ ପ୍ରେମର ରଙ୍ଗ ଭରି ଦେଇଥିଲେ, ତାକୁ ତ ତମେ ମୋ ପାଖରୁ ଛଡ଼େଇ ନେଲ। ଆଉ ଜଣେ ଆଦ୍ୱିର ମା ପ୍ରଣାଳୀ। ଏଇଠି ଏଇ ମନ୍ଦିରରେ ପ୍ରଣାଳୀଙ୍କ ସହିତ ମୋର ଦେଖା ହେଇଥିଲା ମଧ୍ୟ। ବହୁତ ଭଲ ଝିଅ ଥିଲେ ସେ, ଆଉ ମୋତେ ଖୁସିରେ ରଖିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ତମେ କ'ଣ କଲ? ତମେ ତାଙ୍କୁ ବି ମୋ ପାଖରୁ ଛଡ଼େଇ ନେଲ। ସେ ପୁଣି ଆଦ୍ୱି ବର୍ଷକର ହେଇଥିଲା ସେତେବେଳେ ସେ ଚାଲିଗଲେ। ଏବେ ମୁଁ ଆଦ୍ୱିକୁ କ'ଣ ଜବାବ ଦେବି? ମୁଁ ପୁଣି ଥରେ ତା ପାଇଁ ନୂଆ ମାମା ଆଣିପାରିବିନି, କାରଣ ପ୍ରଣାଳୀ ଚାହୁଁଥିଲେ କେବଳ ପଲ୍ଲବୀ ହିଁ ଆଦ୍ୱିକୁ ମାର ସ୍ନେହ ଦେଇପାରିବେ। କିନ୍ତୁ ପଲ୍ଲବୀ ଆଉ ମୁଁ ଏବେ ଏକ ହେବା ଅସମ୍ଭବ ପ୍ରଭୁ। ତମେ ତ ଭଗବାନ, ତମେ ତ କିଛି କର। ଏ କଥା ତମେ ମୋ ଝିଅ ଆଦ୍ୱିକୁ ବୁଝାଅ ପ୍ଲିଜ, ତମେ ତାକୁ ବୁଝାଅ, କିମ୍ବା ପଲ୍ଲବୀକୁ ଆଦ୍ୱିର ମା ବନେଇ ତା ପାଖକୁ ନେଇ ଆସ। କରିପାରିବ ଏ ଦିଟା ଭିତରୁ କିଛି ଗୋଟେ କରିପାରିବ? ନାଇଁ ନା? ତାହେଲେ ଆଦ୍ୱି ମୁଣ୍ଡରୁ ତା ମାମାର ଭୂତ ଓହ୍ଲେଇ ଦିଅ ପ୍ରଭୁ। କିଛି ତ କର ପ୍ରଭୁ, କିଛି ତ କର। ନହେଲେ ମୁଁ ଧରିନେବି ତମେ ଭଗବାନ ନୁହଁ, କେବଳ ପଥର ମୂର୍ତ୍ତି, କେବଳ ପଥର ମୂର୍ତ୍ତି ତମେ, ଆଉ କିଛି ବି ନୁହେଁ।
ହେ ଭଗବାନ, ଇଏ କି ମୋର ଅସହାୟତା! ପଲ୍ଲବୀ ଏଠିକି ଆସିବା ବିଷୟରେ ମୁଁ ତା ଶାଶୁକୁ କହିପାରିଲି ନା ତା ପତିକି କହିପାରିଲି? ଇଏ ତମର କି ଲୀଳା ପ୍ରଭୁ! ଗୋଟିଏ ଦିନରେ ପଲ୍ଲବୀ, ତା ଶାଶୁ ଏବଂ ତା ପତି ତିନି ଜଣ ଯାକକୁ ଏକା ସାଙ୍ଗରେ ମନ୍ଦିରକୁ ନେଇ ଆସିଲ। ତାମାନେ ତମେ କ'ଣ ସଂକେତ ଦେବାକୁ ଚାହୁଁଛ? ପଲ୍ଲବୀ ଏବଂ ଆଦର୍ଶ ବାବୁ ଏକ ହେବାକୁ ଯାଉଛନ୍ତି?